ଜିଲ୍ଲାରେ ପ୍ରବଳ ବର୍ଷା, ବିଶେଷ କରି ଶିମିଳିପାଳର ଅଭୟାରଣ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଭଞ୍ଜବସାରେ 382 ମିଲିମିଟର ବର୍ଷା ହୋଇଥିବା ବେଳେ ରାମତୀର୍ଥରେ 357 ମିଲିମିଟର, ବରେହିପାଣିରେ 331 ମିଲିମିଟର, କବାଟଘାଇରେ 306 ମିଲିମିଟର ଓ ନଅଣାରେ 278 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳରୁ ବାହାରିଥିବା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। କଣ୍ଟାଖଇରୀ, ଭଣ୍ଡନ, ଦେଓ ଓ ବୁଢ଼ାବଳଙ୍ଗର ନଦୀ ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀ ନଦୀରେ ପ୍ରଥମ ବନ୍ୟାଜଳ ଆସିଥିବା ବେଳେ ଆନନ୍ଦପୁରଠାରେ ବିପଦ ସଂକେତ ଟପିଲା, ଯାହାଫଳରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରାଘବପୁର ଗାଁରେ ବନ୍ୟା ପାଣି ପଶିଥିଲା। ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ରାତି ସାରା ଉଜାଗର ଥିଲେ। ରାତି 12ଟା ପରେ ପାଣି କମିବାରୁ ଆଶ୍ୱସ୍ତି ଲାଭ କରିଛନ୍ତି। ବାତ୍ୟା ପରେ ବନ୍ୟାକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଥିବା କଥା କହିଛନ୍ତି ହାଟଡିହି ବିଡିଓ। ନିଜେ ସବୁ ସ୍ଥାନ ପରିଦର୍ଶନ କରିଥିବା କହିଛନ୍ତି। ସବୁ ବର୍ଷ ଏହି ସ୍ଥାନରେ ବୈତରଣୀ ନଦୀର ବନ୍ଧ ନଥିବାରୁ ବନ୍ୟାଜଳ ପଶି ହାବଳେଶ୍ୱର ପଞ୍ଚାୟତର 5ରୁ 6ଟି ଗାଁକୁ ଜଳବନ୍ଦୀ କରୁଥିବା ବେଳେ ଯଥାଶୀଘ୍ର ନଦୀବନ୍ଧ କରିବା ପାଇଁ ଦାବି ହେଉଛି। ବାତ୍ୟା ୟାସ୍ ପରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର 5ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ବିଶେଷ କରି ତଳନଗର ପଞ୍ଚାୟତର 24ଟି ଗାଁର 3000 ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ପିତାକାଳିଆ ଓ କାଂସବାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମୁଦ୍ର ଫୁଲି ରହିଥିବାରୁ ବନ୍ୟା ପାଣି ଆଉ ସମୁଦ୍ରକୁ ଯାଉନାହିଁ, ଯାହାଫଳରେ ଦୂର ଅବସ୍ଥାରେ ରହିଛନ୍ତି ଲୋକେ। ଗ୍ରାମବାସୀମାନେ ବର୍ତ୍ତମାନ ପ୍ରଶାସନ ଓ ବିଧାୟକଙ୍କ ଦ୍ୱାରା ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଇତ୍ୟାଦି ପାଇଛନ୍ତି। ଓଡିଆର୍ଏଫ୍ ଟିମ୍ର ବିଭାଗ ଓ ସମାଜସେବୀ ସଂଗଠନଙ୍କ ଦ୍ୱାରା ଖାଦ୍ୟ ପଦାର୍ଥ ପ୍ରଦାନ କରାଯାଉଛି। ବାତ୍ୟା ୟାସ୍ ଚାଲିଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ରାଜନଗରରେ ବାତ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇ ଯାଇଛି। ବାତ୍ୟା ଚାଲିଯିବା ପରେ ବାତ୍ୟା ଆଶ୍ରୟସ୍ଥଳୀରୁ ଲୋକେ ଘରକୁ ଫେରୁଥିବା ବେଳେ କେଉଁଠି ଘର କ୍ଷତିଗ୍ରସ୍ତ ହୋଇଛି ତ କେଉଁଠି ଖାଇବା ପାଇଁ କିଛି ନାହିଁ। ଏମିତିକି ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଲୋକଙ୍କୁ ସରକାରୀ ସାହାଯ୍ୟ ମିଳିନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ସରିଯାଇଛି ୟାସ୍ର ତାଣ୍ଡବ, ରଚିଯାଇଛି କ୍ଷୟକ୍ଷତି। ହେଲେ ଏହା ମଧ୍ୟରେ ରାଜ୍ୟ ପାଇଁ ବାତ୍ୟା ୟାସ୍ ମଧ୍ୟ ଆଣିଛି ଏକ ଖୁସି ଖବର। ଚଳିତ ବର୍ଷ ସଅଳ ଆସିବ ମୌସୁମୀ। ମୌସୁମୀ ପାଇଁ ବାତ୍ୟା ୟାସ୍ ତିଆରି କରିଛି ଅନୁକୂଳ ପରିବେଶ। ଚଳିତ ମାସ 31 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିବା ବେଳେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଚଳିତ ବର୍ଷ ମୌସୁମୀ ବହୁ ଆଗରୁ ଆସୁଥିବା ବେଳେ ରାଜ୍ୟ କୃଷି ଓ କୃଷକଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ଜନିତ ବର୍ଷା ସଠିକ୍ ହେବାକୁ ଥିବା ବେଳେ ଚାଷ ପାଇଁ ପାଗ ଅନୁକୂଳ ରହିବ। ସେପଟେ ବାତ୍ୟା ୟାସ୍ ଦୁର୍ବଳ ହୋଇଥିବା ବେଳେ ରାଜ୍ୟରେ ପାଗ ଶୁଖିଲା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ସ୍ଥାନେ ସ୍ଥାନେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଭାରତୀୟ ନୌସେନା ବାଲେଶ୍ୱର ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନୌସେନାର ବିପର୍ଯ୍ୟୟ ରିଲିଫ ଟିମ୍କୁ ମେ 21ରେ ସଦର ବ୍ଲକରେ ନିୟୋଜିତ କରାଯାଇଥିଲା। ଅଞ୍ଚଳର ପାରିଖି ଗାଁରେ ଅଧିକ ପ୍ରଭାବ ପଡ଼ିଥିବାରୁ ସେଠାରେ ରିଲିଫ କାର୍ଯ୍ୟ ଜାରି ରହିଛି। ଅଞ୍ଚଳରେ ନୌସେନା ପକ୍ଷରୁ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇ ମତ୍ସ୍ୟଜୀବୀ ପରିବାରକୁ ଖାଦ୍ୟ ବଣ୍ଟନ କରାଯାଇଛି। ବୁଢ଼ୀଗାଡ଼ିଆ, ନାନ୍ଦାଚୌକ, ବଉଳବେଣୀ ଅଞ୍ଚଳରେ ପ୍ରାୟ 700 ନୌସେନା କର୍ମୀ ନିୟୋଜିତ ହୋଇ ଏହି ରିଲିଫ କାର୍ଯ୍ୟ କରୁଛନ୍ତି। ଆଉ ଏକ ନୌସେନା ରିଲିଫ ଟିମ୍ ତାଳସାରୀ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୂଜକଙ୍କୁ କୋଭିଡ ପ୍ରତିଷେଧକ ଟିକାକରଣ। ଗତକାଲି ସମଲେଶ୍ୱରୀ ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଟିକାକରଣ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ମନ୍ଦିର ତଥା ସମ୍ବଲପୁର ସହରର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କର ପୂଜକ ଓ ସେବକମାନଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି କ୍ରମରେ 165 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିଲା। ଏହି ଟିକାଦାନ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଧର୍ମାନୁଷ୍ଠାନର ପୂଜକ ଏବଂ ସେବକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀ ସଞ୍ଜୟ କୁମାର ବାବୁ ପରିଚାଳନା କରିଥିଲେ ଏବଂ ଟ୍ରଷ୍ଟ ବୋର୍ଡ ସଦସ୍ୟ ହେମନ୍ତ ମିଶ୍ର ଏବଂ ଦେବକୁମାର ଆଜମେରିଆ ଓ ବୀରେନ୍ଦ୍ର ରାୟ ତଥା ଗୁରୁଦ୍ୱାର ପ୍ରବନ୍ଧକ କମିଟିର ପ୍ରତିନିଧି ଭଗତ ସିଂ ସହଯୋଗ କରିଥିଲେ। ଏହି ଟିକାକରଣ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଉଥିବାରୁ ଜିଲ୍ଲାପାଳ ଶ୍ରୀ ଶୁଭମ ସକ୍ସେନାଙ୍କୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୂଜକମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି ତଥା ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ଖଡ଼ିବିଲ ଗାଁରେ ବାତ୍ୟା ୟାସ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାର ଦିନକ ପୂର୍ବରୁ ସମସ୍ତେ ନିକଟସ୍ଥ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସି ରହୁଥିବା ଭିଟା ମାଟିକୁ ପୋଛି ନେଇଗଲା। ବାତ୍ୟା ଛାଡ଼ିବା ପରେ ଘରେ ଆସି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ। କାହାର ନଡ଼ା ଛପରକୁ ଭସାଇ ନେଇଛି ତ କାହାର ଝାଟିମାଟି ଘରକୁ ଧସାଇ ଦେଇଛି ବାତ୍ୟା ୟାସ୍। ବାତ୍ୟା ୟାସ୍ ତାଣ୍ଡବ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା 37ଟି ପଞ୍ଚାୟତରେ ଥିବା ଗାଁର ଲୋକମାନେ ଜଳବନ୍ଦୀ ଭିତରେ ପଡ଼ି ରହିଛନ୍ତି। ବିଶେଷକରି ତଳିଆ ଅଞ୍ଚଳ ମାଖନପୁର, ଦୁର୍ଗାପୁର, ଗଣ୍ଟିବେଡ଼, ଖଇରା, ନନ୍ଦୁରା, ଅସୁରିଆ, ଆମ୍ବଗୁଡ଼ିଆ, ସାରଡାଙ୍ଗ ଓ ମିର୍ଜାପୁର ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚି ପାରିନାହାନ୍ତି କି କୌଣସି ସହାୟତାର ହାତ ବଢ଼ାଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିମୁଳିଆ ଖଇରା ବିଧାୟକ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓଡିଆର୍ଏଫ୍ ଟିମ୍ର ସହ ବୋଟ୍ରେ ବୁଲି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଡ୍ରେନେଜ୍ ସୁବିଧା ଠିକ୍ ଭାବରେ ନ ହୋଇଥିବାରୁ ଖଇରା ବ୍ଲକ କାର୍ଯ୍ୟାଳୟ ଭିତରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଚାଲିଯାଇଛି ବାତ୍ୟା ୟାସ୍, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କିନ୍ତୁ ବାତ୍ୟା ୟାସ୍ର ପ୍ରକୋପ ଛାଡ଼ିନଥିବା ବେଳେ ପୁଣି ଅନ୍ୟପଟେ ବନ୍ୟା ବିପତ୍ତି ସୃଷ୍ଟି ହେଲାଣି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀ ବିପଦ ସଂକେତ ଟପିଛି। ବିପଦ ସଂକେତ 17.83 ଥିବାବେଳେ ବିପଦ ସଂକେତ ଉର୍ଦ୍ଧ୍ୱରେ ଚାଲିଛି ବନ୍ୟା ଜଳ। କେନ୍ଦୁଝର, ସୋମପାଟଣା ଓ ଆନନ୍ଦପୁରଠାରେ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ଓ ଧାମନଗର ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ୟା ସ୍ଥିତିକୁ ନେଇ ସଚେତନ କରାଯାଉଛି। ସମସ୍ତ ତଳିଆ ଅଞ୍ଚଳର ଲୋକେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ସାମଗ୍ରୀକୁ ସାଙ୍ଗରେ ନେଇ ଘର ଛାଡ଼ିବା ପାଇଁ ଅନୁରୋଧ କରାଯାଇଛି। ତଳିଆ ଅଞ୍ଚଳବାସୀ ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ପଞ୍ଚାୟତ ତରଫରୁ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ପଳାଇ ଆସି ରହିବା ପାଇଁ ପ୍ରଶାସନ କହିଛି। ବାତ୍ୟା ୟାସର ପ୍ରକୋପରେ ଭଣ୍ଡାରୀପୋଖରୀ ଆଉ ଧାମନଗର ବ୍ଲକ ଅଞ୍ଚଳରେ ପବନ ଓ ବର୍ଷା ହୋଇଥିଲା। ଫଳରେ ଖାଲଖମା ଓ ସମସ୍ତ ଗାଡ଼ିଆ ଓ ପୋଖରୀ ସବୁ ବର୍ଷା ପାଣିରେ ଫୁଲି ହୋଇ ରହିଛି। ଏବେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ବର୍ଷାର ଆଶଙ୍କା ରହିଛି। ତେବେ ଏମିତି ସ୍ଥିତିରେ ବର୍ଷା ଓ ବୈତରଣୀ ନଦୀର ବନ୍ୟା ଜଳ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି। ବାତ୍ୟା ୟାସ୍ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବା ପରେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ବିଶେଷ କ୍ଷୟକ୍ଷତି କରୁଥିବା ସୂଚନା। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ୟାସର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ପ୍ରବଳ ବର୍ଷା ହୋଇଛି। ଶିମିଳିପାଳ ଭିତରେ ଥିବା ଗାଁଗୁଡ଼ିକ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତା ଅବରୋଧ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶ ପି ୟୋଗ ଜୟାନନ୍ଦ ଅଧିକ ସୂଚନା ଦେଇଥିଲେ। ଜୟପୁରରେ ମୁଖ୍ୟ ଦୈନିକ ବଜାରରେ ପୋଲିସ ଓ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା। କେତେକ ଅମାନିଆ କୋଭିଡ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିବାରୁ ଚଢ଼ାଉ କରାଯାଇଥିଲା। ତେଜରାତି ଦୋକାନ ସହ ଅନ୍ୟ 5ଟି ଦୋକାନ ଉପରେ ଚଢ଼ାଉ କରାଯାଇ 15,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ମାଲକାନଗିରି ଜିଲ୍ଲା ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କ ଘରେ ପହଞ୍ଚି ସେମାନଙ୍କ ଘରବାଡ଼ି କାଗଜପତ୍ର ପ୍ରଦାନ ସହ ଅନ୍ୟାନ୍ୟ ନଥିପତ୍ର ମଧ୍ୟ ପ୍ରଦାନ କରାଯାଉଛି। MB 79 ଠାରେ ରାଜସ୍ୱ ରଥ ଦ୍ୱାରା ସେହି ଅଞ୍ଚଳରେ ଥିବା ଅନେକ ଲୋକଙ୍କୁ ନିଜ ଜମି କାଗଜପତ୍ର ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା କୋଭିଡ ଆର୍ମି ତରଫରୁ ଦୈନିକ ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏହାସହ ସହରରେ ଥିବା 200 ଅସହାୟକୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଉଛି। ଫାଉଣ୍ଡେସନର ସଦସ୍ୟ ନିଜେ ଖାଦ୍ୟ ପ୍ରସ୍ତୁତ କରି ପ୍ୟାକ୍ କରି ବଣ୍ଟନ କରୁଛନ୍ତି। ବ୍ରଜରାଜନଗରରେ ବଢୁଛି କରୋନା ସଂକ୍ରମଣ। କୋଭିଡ ସମୟରେ ଜିଲ୍ଲାରେ ଅମାନିଆଙ୍କଠାରୁ ପୋଲିସ ଜରିମାନା ଆଦାୟ କରୁଛି। 1 କୋଟି 22 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ଉଲ୍ଲଂଘନ ଯୋଗୁଁ ଫାଇନ୍ କାଟୁଛି ପୋଲିସ। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତର ଗ୍ରୀନ୍ ଷ୍ଟାର ୟୁଥ୍ କ୍ଲବ ପକ୍ଷରୁ ରାସ୍ତା ସଫେଇ କରାଯାଇଥିଲା। ବାତ୍ୟାର ପ୍ରଭାବରେ କାକୁଡ଼ିକୁଦ ନୀଳକଣ୍ଠପୁର ଅଞ୍ଚଳରେ ଅନେକ ଗଛ ରାସ୍ତା ଉପରେ ପଡ଼ି ରହିଥିଲା। ଫଳରେ ଯାତାୟାତରେ ସମସ୍ୟା ଉପୁଜିଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହି ରାସ୍ତା ସଫେଇ କରିବା ପରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଥିଲା।
ଯାଜପୁର ଜିଲ୍ଲା କୟାଁ ପଞ୍ଚାୟତ ଦୁବଗଣ ଗାଁର ଗୋଲକ ବାରିକଙ୍କ ଘର ଉପରେ ପଡ଼ିଯାଇଥିଲା ଗଛଟି। ତେବେ ଏହାକୁ ପ୍ରଶାସନ ପକ୍ଷରୁ କଟାଯାଇଛି। ସ୍ଥାନୀୟ ତହସିଲଦାର ସୌଭାଗ୍ୟ ବେହେରାଙ୍କ ନେତୃତ୍ୱରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ତାଙ୍କ ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଅନ୍ୟପଟେ ରିଲିଫ କୋଡ୍ ଅନୁଯାୟୀ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ବାତ୍ୟା ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସାମ୍ବାଦିକ ଚନ୍ଦ୍ରଶେଖର ସାହୁଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଜୀ ଓଡ଼ିଶାର ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କ ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏନେଇ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରଘୁନାଥଙ୍କ ଆକସ୍ମିକ ବିୟୋଗରେ ଗଣମାଧ୍ୟମ ଜଗତରେ ଏକ ତାଙ୍କ ଜନ୍ମସ୍ଥାନ ଏବଂ ଟାଇଁସିରେ ଶୋକର ଛାୟା ଖେଳିଛି। ମୃତ୍ୟୁ ବେଳକୁ ତାଙ୍କୁ 29 ବର୍ଷ ବୟସ ହୋଇଥିଲା। ରାଞ୍ଚିରେ କାଞ୍ଜି ନଦୀ ଉପରେ ବନିଥିବା ପୋଲ ଭାଙ୍ଗିଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ 3 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ପୋଲ। ଭାଙ୍ଗିବା ପରେ ପୋଲର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଆସନ୍ତା 31 ତାରିଖରୁ ଘୁଞ୍ଚିଛି। ଆଜି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବା ଥିବା ବେଳେ ମାନ୍ୟବର ନ୍ୟାୟାଳୟ ଏହାର ଶୁଣାଣିକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ପୂର୍ବରୁ କରୋନା କାଳରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ରଦ୍ଦ କରିଛି। ଆଜି ବସିଛି ଦିଲ୍ଲୀରେ ଅନଲକ୍କୁ ନେଇ ଡିଡିଏମ୍ଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ଅଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। 31 ମେ ପରଠାରୁ ଦିଲ୍ଲୀରେ କଟକଣା କୋହଳ ହେବା ନେଇ ବୈଠକରେ ହୋଇଛି ନିଷ୍ପତ୍ତି। 31 ମେ ପରଠୁ ଫ୍ୟାକ୍ଟ୍ରି ଏବଂ ନିର୍ମାଣ କାମକୁ ଧୀରେ ଧୀରେ ଦିଆଯିବ ଅନୁମତି। ଗୋଟେ ସପ୍ତାହ ପାଇଁ ଟ୍ରାଏଲ ଦିଆଯିବ ଅନୁମତି। ସାଗର ଧନଖଡ଼କୁ ପିଟିବା ପରେ ଭିଡିଓ ହେଲା ଭାଇରାଲ। ଭିଡିଓରେ ହାତରେ ଲାଠି ଧରିଥିବା ନଜରକୁ ଆସୁଛି ରେସଲର ସୁଶୀଲ କୁମାର। ଭୂମି ଉପରେ ସାଗର ପଡ଼ିଥିବା ଦେଖିବାକୁ ମିଳୁଛି। ସାଗର ହତ୍ୟାକାଣ୍ଡରେ ସୁଶୀଲ କୁମାରଙ୍କ ଅନ୍ୟ ଏକ ସାଥୀ ରୋହିତ କରୋରାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଅନେକ ଦିନରୁ ଖୋଜୁଥିଲା ପୋଲିସ। ସେ ହତ୍ୟାକାଣ୍ଡରେ ଦିଲ୍ଲୀ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି। ଏବେ ପର୍ଯ୍ୟନ୍ତ ସୁଶୀଲ କୁମାରଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରେସଲର ସୁଶୀଲ କୁମାରଙ୍କ ଅସଲ ଚେହେରା ପୁରାପୁରି ସାମ୍ନାକୁ ଆସିଯାଇଛି। ହାତରେ ଲାଠି ନେଇ ସାଗର ଧନଖଡ଼ଙ୍କ ଉପରେ ଆକ୍ରମଣ କରୁଥିବା ନଜର ଆସିଛନ୍ତି। ଛତ୍ରସାଲ ଭିତରେ ଭିଡିଓ ସାମ୍ନାକୁ ଆସିବା ପରେ ଚିତ୍ର ହେଲା ସ୍ପଷ୍ଟ। ଦିଲ୍ଲୀ ହାଇକୋର୍ଟ ସୁଶୀଲ କୁମାରଙ୍କ ମାଙ୍କ ଆବେଦନକୁ ଖାରଜ କରିଛନ୍ତି। କୋର୍ଟ କିଛି ବି ଆବେଦନ ଉପରେ ନିର୍ଦ୍ଦେଶ ଦେବାକୁ ଅସହମତି ପ୍ରକାଶ କରିଛନ୍ତି। ମିଡିଆ ଟ୍ରାଏଲ ରୋକିବା ଉପରେ ସୁଶୀଲଙ୍କ ମାଙ୍କ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମେହୁଲ ଚୋକ୍ସି ଭାରତ ଆସିବା ନେଇ ସ୍ପଷ୍ଟ ହୋଇପାରୁନି ଚିତ୍ର। ଆଜି କାରିବିଆନ କୋର୍ଟରେ ଶୁଣାଣି ଶେଷ ହୋଇଛି। ଚୋକ୍ସିଙ୍କ ଭାରତ ପ୍ରତ୍ୟାର୍ପଣକୁ ସ୍ଥଗିତ ରଖିଛନ୍ତି ମାନ୍ୟବର ନ୍ୟାୟାଳୟ। ଫେରାର ବେପାରୀ ମେହୁଲ ଚୋକ୍ସିଙ୍କୁ ଆଣ୍ଟିଗୁଆ ପଠାଇବ ଡୋମିନିକା। ଏବେ ପୋଲିସ ହେଫାଜତରେ ରହିଛି ଚୋକ୍ସି। ଡୋମିନିକା ମେହୁଲ ଚୋକ୍ସିକୁ ଭାରତୀୟ ନାଗରିକ ବୋଲି ଚିହ୍ନଟ କରିଛି। ପିଏନ୍ବି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ହେଉଛି ମେହୁଲ ଚୋକ୍ସି। ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ ଜବାବ, ଭାରତ ଦୁନିଆର ସବୁଠୁ ବଡ଼ ଲୋକତନ୍ତ୍ର। ଟ୍ୱିଟର ଭାରତ ଉପରେ ସର୍ତ୍ତ ଲଗାଇବାକୁ ଚେଷ୍ଟା କରୁଛି, ଆଇନ ଆଣିବା ସରକାରଙ୍କ କାମ। ନାରଦା ମାମଲାରେ ଟିଏମସି ନେତାଙ୍କ ଜାମିନ ଉପରେ କୋଲକାତା ହାଇକୋର୍ଟରେ ଆଜି ଶୁଣାଣି ହେବାକୁ ଯାଉଛି। ଦ୍ୱିପହର 12ଟାରେ କୋର୍ଟରେ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଲାଲକିଲ୍ଲା ହିଂସା ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଆଜି ତିସ୍ ହଜାରୀ କୋର୍ଟରେ ମାମଲାର ହେବ ଶୁଣାଣି। ସଂଗରୁର ମହିଳା ଚୌକରୁ ଲଖା ସିଧାନା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଲାଲକିଲ୍ଲା ହିଂସାରେ ଲଖା ମୁଣ୍ଡରେ 1 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଚାଷୀ ନେତା ରାକେଶ ଟିକାୟତ ପୁଣି ଧମକ ଦେଇଛନ୍ତି। ଆଜିଠାରୁ ୟୁପିର ସବୁ ଟୋଲ ପ୍ଲାଜାରେ ଧାରଣା ଦେବା ନେଇ ଘୋଷଣା କରିଛନ୍ତି। ଆନ୍ଦୋଳନକୁ ନେଇ ରାକେଶ ଟିକାୟତଙ୍କ ଧମକ କମିବାର ନାଁ ନେଉନି। କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର ନ କଲେ ପୁରା ଦେଶରେ ଚକା ଜାମ୍ କରିବା ନେଇ ଚେତାବନୀ ଦେଇଛନ୍ତି ରାକେଶ। ଆଜି ଜିଏସ୍ଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କୋଭିଡ ମହାମାରୀରେ ବ୍ୟବହାର ହେଉଥିବା ଔଷଧ ଏବଂ ଟିକା ଉପରେ ଟିକସ କମାଇବା ଉପରେ ହୋଇପାରେ ଆଲୋଚନା। ଆଜି ସନ୍ଧ୍ୟା 7ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରେସ୍ କନଫରେନ୍ସ। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ସମ୍ବନ୍ଧରେ ବିଷୟରେ ଦେବେ ସୂଚନା।
ଘରୋଇ ବ୍ୟାଙ୍କରେ ବ୍ୟାଙ୍କ ଫ୍ରଡର ଘଟଣା ଘଟିଛି। ଆରବିଆଇର ରିପୋର୍ଟ ଅନୁସାରେ 2020 ଏବଂ 21ରେ ବ୍ୟାଙ୍କ ଫ୍ରଡର ପରିମାଣ ଅପେକ୍ଷାକୃତ କମ୍ ରହିଛି। ଭାରତରେ ସପିଂ ଆପ୍ ଲଞ୍ଚ କଲା ଆଇକିଆ। ଘରେ ବସି ଅନଲାଇନରେ କିଣିପାରିବେ 7000ରୁ ଅଧିକ ହୋମ୍ ଫର୍ନିଶ ପ୍ରଡକ୍ଟ। ଘରୋଇକରଣ ଉପରେ ବିପିସିଏଲ୍ର ବଡ଼ ଘୋଷଣା। ପେଟ୍ରୋନେଟ୍ ଏବଂ ଆଇଜିଏଲ୍ରେ ଭାଗ ବିକ୍ରି କରିବାର କିଛି ପ୍ରସ୍ତାବ ନଥିବା ଘୋଷଣା କଲା ବିପିସିଏଲ୍। ଧୋନିଙ୍କ ବାଇକ୍ରେ ସାକ୍ଷୀଙ୍କ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଧୋନି ନିଜ ଘୋଡ଼ା ଚେତକକୁ ଆଉଁସୁଥିବାର ନଜର ଆସୁଛନ୍ତି। ଷ୍ଟାଡିୟମରେ ଦର୍ଶକଙ୍କ ସାମ୍ନାରେ ଖେଳିବା ପାଇଁ ଅତି ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ରୋହିତ ଶର୍ମା। ପୁରୁଣା ଫଟୋ ସେୟାର କରିଛନ୍ତି। ଏଥିରେ ଦର୍ଶକଙ୍କ ଅଭିବାଦନକୁ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଆଇପିଏଲ୍ 2021ର ବାକି ଥିବା ମ୍ୟାଚ୍ ଭିତରେ ଇଂଲଣ୍ଡ ବୋର୍ଡର ଘୋଷଣା। କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିବେନି। ଏପଟେ ଇଂଲଣ୍ଡ ବୋର୍ଡର ଘୋଷଣା ପରେ ବିସିସିଆଇର ଚିନ୍ତା ବଢ଼ିଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ବସିମ ଅକ୍ରମ ଟି20 ୱାର୍ଲଡ କପ୍କୁ ନେଇ ବୟାନ ଦେଇଛନ୍ତି। କହିଲେ, ଏହି ରେକର୍ଡର ସବୁଠୁ ମଜବୁତ ହକଦାର ହେଉଛି ଭାରତ। ଭାରତରେ କରୋନା ପରିସ୍ଥିତିକୁ ଦେଖି ଡରି ଯାଇଥିଲେ ୱାର୍ଣ୍ଣରଙ୍କ ପରିବାର। ଅଷ୍ଟ୍ରେଲିଆ ଫେରିବା ପରେ ଏବେ ଆଶ୍ୱସ୍ତ ଥିବା ପ୍ରକାଶ କଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅଶ୍ୱିନୀଙ୍କ ପାଇଁ ଖାସ୍ ମହତ୍ତ୍ୱ ରଖୁଛି। ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଲେ ଟପ୍ରେ ପହଞ୍ଚିବେ ଅଶ୍ୱିନୀ। ଇଂଲଣ୍ଡ ଗସ୍ତ ପୂର୍ବରୁ ରିଷଭ ପନ୍ତଙ୍କୁ ବ୍ୟାଟିଂ ଉପରେ କପିଲ ଦେବ ଉପଦେଶ ଦେଇଛନ୍ତି। ତାଙ୍କ ଯୋଗ୍ୟତାକୁ ରୋହିତ ଶର୍ମାଙ୍କ ସହ ତୁଳନା କରିଛନ୍ତି। କଲମ୍ବୋରେ ଜାହାଜରେ ଲାଗିଥିବା ନିଆଁକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଅଣାଯାଇ ପାରିନାହିଁ। ଗଲା 3 ଦିନ ହେବ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରହିଛି। ଭାରତୀୟ କୋଷ୍ଟଗାର୍ଡ ସହ ଶ୍ରୀଲଙ୍କାର ଜାୱାନ ମଧ୍ୟ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ପାଲେଷ୍ଟାଇନର କିଛି ସ୍ଥାନରେ ଇସ୍ରାଏଲ ମାନବାଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ଉପରେ ୟୁଏନ୍ଏଚ୍ଆରସି ଯାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି। ଭାରତ ସମେତ 14ଟି ଦେଶ ମତଦାନକୁ ଓହରି ଯାଇଛନ୍ତି। ଦୁନିଆରେ କରୋନା ମହାମାରୀର କହର ଥମିବାର ନାଁ ନେଉନି। ବିଶ୍ୱରେ ଗତ 24 ଘଣ୍ଟାରେ 12,000ରୁ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ଜନସନ ପୂର୍ବ ସହଯୋଗୀ ଡୋମିନିକ୍ କମିନ୍ସର ଅଭିଯୋଗକୁ ଖାରଜ କରିଛନ୍ତି। କହିଲେ, ବିଫଳତା କାରଣରୁ କୋଭିଡ-19ରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନର ପଡ଼ୋଶୀ ଦେଶକୁ ତାଲିବାନର ଧମକ। ଆମେରିକା ସେନାଙ୍କୁ ସ୍ଥାନ ଦେଲେ ବଡ଼ ଭୁଲ ହେବ ବୋଲି କହିଲା। ହଂକଂରେ ଦ୍ୱିତୀୟ ଥର ପାଇଁ ଆନ୍ଦୋଳନ ଉପରେ ପ୍ରତିବନ୍ଧକ ଲଗାଇଲେ ସ୍ଥାନୀୟ ପୋଲିସ ପ୍ରଶାସନ। ସାମାଜିକ ଦୂରତା ଉଲ୍ଲଂଘନର ଅଭିଯୋଗ ଆଣି କୌଣସି ଆନ୍ଦୋଳନ ଉପରେ ରୋକ ଲଗାଇଛନ୍ତି ପୋଲିସ। ଆଫଗାନିସ୍ତାନରେ ଜିଲ୍ଲା ଗଭର୍ଣ୍ଣର ବୋମା ବିସ୍ଫୋରଣରେ ଆହତ ହୋଇଛନ୍ତି। ଶାନ୍ତି ସ୍ଥାପନ କରିବାକୁ ଆମେରିକା ସହ କଥା ହେଉଛନ୍ତି। ଟ୍ୱିଟରରେ ବର୍ଷିଲେ କଙ୍ଗନା ରଣାୱତ। କହିଲେ, ଇଏ କିଏ ମୁଠିଏ ନିଶାଡ଼ି, ଯାହାକୁ ସହଜରେ କିଣି ବିକି ହେବ। ହିନା ଖାନ କହିଲେ, ତାଙ୍କ ପିତାଙ୍କ ଦେହାନ୍ତ ସମୟରେ ପ୍ରିୟଙ୍କା ଚୋପ୍ରା ଏକ ଶୋକ ସନ୍ଦେଶ ପଠାଇଥିଲେ। ବାପାଙ୍କୁ ହରାଇବାର ଦୁଃଖ ସେ ବୁଝନ୍ତି ବୋଲି କହିଛନ୍ତି। ଅଭିଷେକ ବଚ୍ଚନଙ୍କ ଏକ ପୁରୁଣା ଇଣ୍ଟରଭ୍ୟୁ ଭାଇରାଲ ହେବାରେ ଲାଗିଛି। କହିଲେ, ଐଶ୍ୱର୍ଯ୍ୟା ଓ ଜୟା ବଚ୍ଚନ ବଙ୍ଗଳା ଭାଷାରେ ଝଗଡ଼ା ଲାଗନ୍ତି। ତାହିରାଜ ଭସିନ ନିଜର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଫଟୋ ସେୟାର କରି ସରକାରଙ୍କୁ ଧନ୍ୟବାଦ ଦେବା ସହ କହିଲେ, ଆମ ପାଖରେ ଭଲ ସୁରକ୍ଷା କଳ ରହିଛି। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା କୁନାଲ କପୁର ଓ ଅମେରି ଦସ୍ତୁରାଙ୍କ ଅଭିନୀତ କୋଇ ଜାନେନା ମୁଭି। ଦର୍ଶକଙ୍କ ଭିତରେ ବେଶ୍ ଆଦୃତ ହେବାରେ ଲାଗିଛି ଏହି ମୁଭି। ନିକିତା ଦତ୍ତା ସେୟାର କଲେ ନିଜ ୱାର୍କଆଉଟ୍ ଭିଡିଓ। ଭିଡିଓରେ ଅଭିନେତ୍ରୀ ଜଣକ ୟୋଗା ମ୍ୟାଟ୍ ଉପରେ ରଖିଥିବା ଏକ ରିଙ୍ଗ ଉପରେ ବାଲାନ୍ସ କରୁଥିବା ଚେଷ୍ଟା କରୁଥିବା ନଜର ଆସୁଛନ୍ତି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ଏବେ ବି ଜାରି ରହିଛି। ତେବେ ଦେଶରେ ଗୋଟିଏ ପଟେ କରୋନା ମହାମାରୀ ଆତଙ୍କ ଖେଳାଇ ରଖିଥିବା ବେଳେ ଆଜି ଚାଷୀ ନେତା ରାକେଶ ଟିକାୟତଙ୍କ ଚେତାବନୀ ପୂର୍ଣ୍ଣ ଧମକକୁ ନେଇ ଚାଷୀମାନେ।